ବନ୍ଧୁମାନେ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓଟି ଆଣିଛି। ମନ ଆଉ ଶରୀର ଯଦି ଭଲ ନଥାଏ, ଆପଣ କ'ଣ କରିବେ? ଆମେମାନେ ସମସ୍ତେ ଜାଣିଛନ୍ତି, ମନ ଆଉ ଶରୀର ଯଦି ଭଲ ନଥାଏ, ସଂସାରର ସବୁ ଖୁସି, ସବୁ ସୁଖ ଆମକୁ ଫିକା ଫିକା ଲାଗିଥାଏ। ଆପଣମାନେ ସର୍ବଦା ମନେ ରଖନ୍ତୁ, ମନକୁ କେବେ ବି ଦୁର୍ବଳ କରିବେ ନାହିଁ, ସାହସ କେବେ ବି ଛାଡ଼ିବେ ନାହିଁ। ଶରୀର ଦୁର୍ବଳ ଆଉ ଏ ମନ ସବଳ ଥିଲେ ଚଳିବ, ହେଲେ ମନ ଦୁର୍ବଳ ଆଉ ଶରୀର ସବଳ ଥିଲେ କେବେ ବି ଚଳିବ ନାହିଁ। ଜୀବନରେ ସମସ୍ୟା ତ ଆସିବ ହିଁ ଆସିବ। କାଳିଦାସ ହୁଅନ୍ତୁ, ତୁଳସୀ ଦାସ ହୁଅନ୍ତୁ, କବୀର ଦାସ ହୁଅନ୍ତୁ, ତାଙ୍କୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା ନା? ସଂସାରରେ ଏମିତି କିଏ ଅଛି ଯାହାକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ? ଆପଣଙ୍କୁ ମଧ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଭଗବାନ ଆମକୁ କିଛି କରିବା ପାଇଁ ଜନ୍ମ ଦେଇଛନ୍ତି, ସେଥିପାଇଁ କେବେ ବି ମନକୁ ଦୁର୍ବଳ ହେବାକୁ ଦେବା ନାହିଁ। ମନକୁ ଛୋଟ ନୁହେଁ, ବିଶ୍ୱାସ ଭରା କରିବା ଦରକାର। ପାଦରେ ଯଦି ଜୋତା ନାହିଁ, ତେବେ ମନ ଊଣା କରିବା ନାହିଁ। କାରଣ ଦୁନିଆରେ ଏପରି ହଜାର ହଜାର ଲୋକ ଅଛନ୍ତି ଯେଉଁମାନଙ୍କର ପାଦ ହିଁ ନାହିଁ। ବନ୍ଧୁମାନେ, ଆମେ ଯଦି ଆମର ନାହିଁ ନାହିଁ ବୋଲି ଚିନ୍ତା କରିବା, ଭାବିବା ଭଗବାନ ଆମକୁ ଇଏ ଦେଇନାହାନ୍ତି, ସେ ଦେଇନାହାନ୍ତି, ଆମେ ବହୁତ ଦୁଃଖୀ ହେବା, ଦୁଃଖ ଅନୁଭବ କରିବା। କିନ୍ତୁ ଯଦି ଚିନ୍ତା କରିବା ଭଗବାନ ଆମକୁ କ'ଣ କ'ଣ ଦେଇଛନ୍ତି, ଆମେ ମନ ଭିତରେ ଭାବିବା, ଆମ ମନକୁ ଶାନ୍ତି ଲାଗିବ, ଖୁସି ଲାଗିବ। ମନକୁ ବାନ୍ଧି ରଖିବା ପାଇଁ ଗୋଟିଏ ସବୁଠାରୁ ବେଷ୍ଟ ଟିପ୍ ହେଲା, ଆପଣ କେବେ ଏକା ଏକା ରୁହନ୍ତୁ ନାହିଁ, ଅନ୍ୟମାନଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତୁ। ଯଦି ଏକା ଏକା ରହିବେ, ଜଣେ ଏକା ଏକା ରହୁଥିବା ବ୍ୟକ୍ତିର ମସ୍ତିଷ୍କ ଶୈତାନର ମସ୍ତିଷ୍କ ସହିତ ସମାନ। ଏକା ଏକା ବସିଲେ ବିଭିନ୍ନ କଥା ମୁଣ୍ଡକୁ ଆସିବ, ଏ କାମ ହେଲାନି, ସେ କାମ ହେଲାନି, ସେ ଇଏ କହିଲା, ସେ କହିଲା, ଏଭଳି ହଜାର ହଜାର ପ୍ରକାର କଥା ମାଇଣ୍ଡକୁ ଆସିକି ମାଇଣ୍ଡକୁ ବିଭ୍ରାଟ କରିବ। ଆଉ ଦ୍ୱିତୀୟରେ, ମନକୁ ବାନ୍ଧି ରଖିବା ପାଇଁ ଆପଣ ଯେକୌଣସି ଉତ୍ତମ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ, କାର୍ଯ୍ୟ କିଛି କିଛି କରନ୍ତୁ। ଦେଖିବେ, ମନ ସେ କାର୍ଯ୍ୟରେ ଲାଗିଗଲେ ଖରାପ କଥା ମାଇଣ୍ଡକୁ କେବେ ବି ଆସିବ ନାହିଁ। ଆଉ ସମାଜ ନିର୍ମାଣ କାର୍ଯ୍ୟରେ, ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ଆପଣ ସାମିଲ କରନ୍ତୁ। କିଛି ଠାକୁରଙ୍କର ବହି ଥିବ ଆପଣଙ୍କ ଘରେ, ଆପଣ ତାକୁ ପଢ଼ନ୍ତୁ। ଆଉ ମନକୁ ଶାନ୍ତ କରିବା ପାଇଁ କିଛି ସମୟ ଆପଣ ନୀରବରେ ଶାନ୍ତ ପରିବେଶରେ ବୁଲନ୍ତୁ। ଆଉ ବେଳେବେଳେ ଆପଣ ବାହାରକୁ ପାର୍କ ଯାଆନ୍ତୁ, ଭଲ ଭଲ ଦର୍ଶନୀୟ ସ୍ଥାନକୁ ଯାଆନ୍ତୁ। ଦେଖିବେ, ମନକୁ ଆପଣ ବାନ୍ଧି ରଖିବାର କଳାକୁ ଧୀରେ ଧୀରେ ଶିଖିଯିବେ। ଦ୍ୱିତୀୟରେ, ଯଦି ଆପଣଙ୍କର ଶରୀର ଭଲ ନାହିଁ, ଅସୁସ୍ଥ ଅଛନ୍ତି, ତାହେଲେ ଗୋଟିଏ ଭଲ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ଆପଣ ମେଡ଼ିସିନ ଖାଆନ୍ତୁ। ଆଉ ସବୁଦିନ କିଛି ନା କିଛି ଆପଣ ବ୍ୟାୟାମ କରନ୍ତୁ। 5 ମିନିଟ୍, 10 ମିନିଟ୍ ହେଉ, ଆପଣ ଶାରୀରିକ ପରିଶ୍ରମ କରନ୍ତୁ, କିଛି ଯୋଗ ଅଭ୍ୟାସ କରନ୍ତୁ। ଶରୀରଟା ଯଦି ଭଲ ଥିବ, ତାହେଲେ ଆପଣ ମନଟା ଆପେ ଆପେ ଭଲ ରହିବ। ଯଦି ଶରୀରଟା ଭଲ ନଥିବ, ମନ ବି ଭଲ ରହିବନି। ମନ ଯଦି ଭଲ ନାହିଁ, ଶରୀର ଭଲ ରହିବ ନାହିଁ, ବିଭିନ୍ନ ପ୍ରକାର ଚିନ୍ତା ମାଇଣ୍ଡକୁ ଆସିବ। ତେଣୁ ଶରୀର ଆଉ ମନକୁ ଆପଣ ନିଜେ କଣ୍ଟ୍ରୋଲ କରିପାରିବେ, ସେ ଆପଣଙ୍କ ହାତ ମୁଠାରେ ଅଛି। ସେଥିପାଇଁ ଆପଣ ଏବେଠାରୁ, ବର୍ତ୍ତମାନ ଠାରୁ ଯଦି ଆପଣଙ୍କର ମନ ଭଲ ନାହିଁ, ଶରୀର ଭଲ ନାହିଁ, ଆପଣ ୟା ଉପରେ ପ୍ରୟାସ କରନ୍ତୁ। ଆଉ ଯାହା ଯାହା ଟିପ୍ସ କହିଲି, ଆପଣ ତାକୁ ଯଦି ଫଲୋ କରିବେ, ହୁଏତ ଆପଣଙ୍କର ମନ ଶରୀର ନିଶ୍ଚିତ ଭାବରେ କିଛି ମାତ୍ରାରେ ଭଲ ହେବ ବା ଆପଣ ଖୁସି ଅନୁଭବ କରିବେ ଆଉ ଜୀବନର ମଜା ନେଇପାରିବେ। ବନ୍ଧୁମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର କମେଣ୍ଟସ୍ ଦେବେ। ନମସ୍କାର।